ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର, 4ଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡରେ ଜଳିଗଲା ତିନିଟି ପରିବାରର 5 ବଖରା ଘର, 4ଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ। ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହି ଗ୍ରାମରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଗୋପବନ୍ଧୁ ଜେନାଙ୍କ ପରିବାର ଲୋକ ରାତିରେ ଖାଇ ପିଇ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ ସର୍ଟସର୍କିଟ୍ ଘଟି ଗୋପବନ୍ଧୁ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏମିତି ଥିଲା ଯେ ଘରୁ କୌଣସି ଜିନିଷ କାଢ଼ି ନପାରି ନିଆଁର ଦାଉରୁ ରକ୍ଷା ପାଇବା ପାଇଁ ପରିବାର ଲୋକେ ବାହାରକୁ ପଳାଇ ଆସିଥିଲେ। ଫଳରେ ନିଆଁର ଝାସରେ ଗୋପବନ୍ଧୁ ଜେନା ଓ ତାଙ୍କର ଦୁଇ ଭାଇଙ୍କର 5 ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏଥିସହ ଘର ପାଖକୁ ଲାଗି ରହିଥିବା ଗୁହାଳ ଘରେ ନିଆଁ ଲାଗିଯିବାରୁ 4ଟି ଗୋରୁ ଓ ଗୋଟିଏ ଛେଳିଙ୍କର ଜୀବନ୍ତ ଦଗ୍ଧ ଘଟିଛି। ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ତିନିଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କାଲି ରାତିରେ ଆମେ ଶୋଇଥିଲୁ। ଶୋଇଲା ପରେ ଉଠିଲା ବେଳକୁ ଉଠି ନାହିଁ ତ ଲୋକ ଆସି ଡାକ ମାଇଲେ। ଡାକ ମାଇଲା ପରେ, ବାହାର ଲୋକ ଆସି ଡାକ ମାଇଲା ପରେ ଆମେ ଉଠିଲୁ। ଉଠିଲା ବେଳକୁ ଘର ପୁରା ଜଳୁଛି। ଆମେ ମାଟି ଘର ଆମର। ଆମେ ଚାରି ପାଞ୍ଚ ଚାରି ଭାଇ ହେଉଛୁ ନା ତିନି ଭାଇ ଆମେ ରହୁଛୁ। ଆଉ ତା ଭିତରେ ଗୋରୁ ହେଉଛି ସାଇଡ଼୍ରେ ହେଉଛି ବଖରା ଥିଲା, ଗୋରୁ ବନ୍ଧା ହେଇଥିଲେ। ଆଉ ଗୋରୁ ଚାରି ପାଞ୍ଚଟା ପୋଡ଼ି ଯାଇଛନ୍ତି, ଛେଳି ଗୋଟେ ପୋଡ଼ି ଯାଇଛି। ଆଉ ଦମକଳ କତିକି ଫୋନ୍ କରାହେଲା, ଦମକଳ ଆସିକି ପହଞ୍ଚିଲା, ଆସି ପାଣି ଫାଣି ପକେଇକି ନିଭେଇ ନାଭେଇ ଗଲା।
କେତେ କ'ଣ ବଖରା ପୋଡ଼ିଛି ଏବଂ ଗୋରୁ ଗାଈ କେତେ ହେଇଛି?
ଚାରିଟା ବଖରା ପୋଡ଼ିଯାଇଛି ଆଉ ଗୋଟେ ଗୁହାଳ ଘର ତା ପାଖକୁ ସେଟା ହେଉଛି ପୋଡ଼ିଯାଇଛି।
କେତୋଟି ଗୋରୁ?
ଚାରିଟା ଗୋରୁ ଥିଲେ।
ଆଚ୍ଛା, କ'ଣ ସବୁ କ୍ଷୟକ୍ଷତି କ'ଣ ସବୁ?
ଚାଳ ପତର ଆଉ ପଲଙ୍କ ଫଲଙ୍କ ସବୁ, ଖଟ ଫଟ ସବୁ ପୋଡ଼ିଯାଇଛି ସବୁ।
ଆଉ ଟଙ୍କା ପଇସା ଧନ?
ଟଙ୍କା ପଇସା ପୋଡ଼ିଛି କିଛି ଆଉ।
ଆଉ କ'ଣ ପ୍ରଶାସନ ଏଥିରେ ପହଞ୍ଚିଲେଣି ଜଣାଇଲେଣି?
ନା, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।